ଆଲୋ ଆଲୋ ଆଲୋ, ତମେ କଣ ଡ୍ରେସ ପିନ୍ଧିଲଣି?
ନାଇଁ ବା, ମୋ ଶାଶୁ କହିଲେ ତ ଭାରି ଜୋରେ ଗରମ ହଉଛି, ତୁ ଡ୍ରେସ ପିନ୍ଧି।
ଡ୍ରେସ ପିନ୍ଧିଛି ତ ମତେ ଦେଖେଇ ହଉଛି।
ହ୍ୟାଲୋ, ହଁ, ପାର୍ସଲ ରିସିଭ କରିଦେଲି।
ଆଲୋ, ସେଇଟା କଣ କିଲୋ?
ସେ ଦି ଚାରିଟା ନାଇଟି ପଠେଇଥିଲେ ତ, ଶାଢୀ ଫାଢୀ ପିନ୍ଧେଇକି ଓଢଣା ଫୋଢଣା ଦେଇକି ରହିହଉନି ତ, ନାଇଟି ଘରେ ପିନ୍ଧିବା ପାଇଁ।
ଓହୋ ହୋ, ହଉ ହଉ।
ଅପା, ହଁ ଅପା, ଇଆଡେ ଆସିବା, ଦେଖିବା ଆସ।
କଣ ହେଲା କହୁନା?
ହେଇ ଦେଖ, ଆମ ବାବୁ ନୁହଁ ଆମ ପାଇଁ ସୁନା ଚୁଡ଼ି ପଠେଇଛନ୍ତି। ଦେଖିଲ ଦେଖିଲ, ଭଲ ଲାଗୁନି?
ଭଲ ଲାଗୁଛି।
କାଇଁ ମୁହଁ ଫୁଲେଇଛୁ ବା, କଣ ହେଇଛି କି ତୋର?
ଥାଉ ଥାଉ, ଆଉ ଏତେ ସ୍ନେହ ଦେଖେଇ କଥା କୁହନ୍ତୁନି।
କାଇଁ, କଣ ହେଲା କି?
ସିଏ ତ ପୁଣି ଗୋଟେ ଘରର ବୋହୂ, ତାକୁ କେତେ ପ୍ରକାରର ଫାସିଲିଟି ମିଳୁଛି। ତା ସ୍ୱାମୀ ତା ପାଇଁ କେତେ କଣ ଜିନିଷ କିଣୁଛି। ଆଜି ତା ପାଇଁ ଗୋଟେ ସୁନା ଚୁଡ଼ି କିଣିଛି। ତା ଶାଶୁ ତାକୁ ତ ପୁଣି କହୁଛି ଡ୍ରେସ ପିନ୍ଧିବାକୁ ଆଉ ନାଇଟ୍ ପିନ୍ଧିବାକୁ କହୁଛି। ଆଉ ଆପଣଙ୍କ ପୁଅ ମୋ ପାଇଁ ଆଜି ପର୍ଯ୍ୟନ୍ତ କଣ ଗୋଟେ କିଣିକି ଆଣିଲେଣି କହିଲେ? ଆଉ ଆପଣ ମତେ ଖାଲି କହିବେ ହାତେ ଓଢଣା ଦେଇ ଘରେ ଚଳ।
ହଉ ହଉ, ଏଇଠି ବସ, ତୋର ବଢିଆ କଥା କହିବି। ଇଲୋ ମା, ଆମ ହିନ୍ଦୁ ଧର୍ମରେ ଗୋଟେ ବୋହୂର ପରିଚୟ ହଉଛି ତା ଓଢଣା ପରା। ଖାଲି ପରିଚୟ କହିଲେ ହବନି ମା, ତୋ ଓଢଣା ତୋ ସ୍ୱାମୀର ଗର୍ବ ଆଉ ତୋ ସ୍ୱାମୀର ରକ୍ଷା କବଚ, ଜାଣିଛୁ? ଆଉ ରହିଲା ତାଙ୍କର ଗାଡି କିଣା ହଉଛି, ସୁନା ଜିନିଷ କିଣା ହଉଛି। ଭଗବାନ କହିଛନ୍ତି କାହା ଜିନିଷ ଦେଖି ଈର୍ଷା କରିବା ଉଚିତ ନୁହେଁ। ଆଜି ତାଙ୍କ ପାଖରେ ସେ ସବୁ ଜିନିଷ ଅଛି, ତା ବୋଲି ଆମେ କଣ ସେ ଜିନିଷ ସବୁ ଦେଖି ଈର୍ଷା କରିବା?
ହଁ ମା, ଆପଣ ଠିକ କଥା କହିଛନ୍ତି। ମୋର ତାଙ୍କ ଜିନିଷ ଦେଖିକି ଏମିତି ଈର୍ଷା କରିବା କଥା ନୁହଁ। ବାକି ରହିଲା ତାଙ୍କ ଡ୍ରେସ, ମୋର ସେସବୁ ଜିନିଷ ଦରକାର ନାହିଁ। ମୋ ପାଇଁ ମୋ ଶାଢୀ ପିନ୍ଧା ଆଉ ମୋ ଓଢଣା ବେଷ୍ଟ।
ପ୍ରତ୍ୟେକ ଘରର ଲକ୍ଷ୍ମୀ ହେଉଛନ୍ତି ତାଙ୍କ ଘରର ବୋହୂ, ଆଉ ଆମ ମା ଲକ୍ଷ୍ମୀଙ୍କୁ କେବଳ ଶାଢ଼ୀ ହିଁ ଶୋଭା ପାଏ।